ଏମିତି ଖରାଦିନିଆ ମେଘୁଆ ପାଗରେ ଚାଲନ୍ତୁ ଟିକେ ଆଜି ଆଳୁ ବାଇଗଣ ଟମାଟୋ ତରକାରୀ କରିକି ତାର ମଜା ନେବା ଗରମ ଗରମ ଭାତରେ। ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି, ଆଉ ବହୁତ ଅଳ୍ପ ସମୟରେ ଏବଂ ଅଳ୍ପ ସାମଗ୍ରୀରେ ଏବଂ କେବଳ ଆମର ଘରେ ଆଭେଲେବୁଲ୍ ଥିବା ମସଲାରେ ହିଁ ଏ ତରକାରୀଟା ଆମେ ପ୍ରସ୍ତୁତ କରିବା। ନମସ୍କାର ସମସ୍ତଙ୍କୁ, ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଆଜି ଆପଣମାନଙ୍କ ସହିତ ବାଇଗଣ ଆଳୁ ତରକାରୀର ରେସିପିଟା ସେୟାର କରିବି, ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ପସନ୍ଦ ଆସିବ। ଆପଣ ଦେଖିକି ହିଁ ଜାଣିପାରୁଥିବେ ଯେ ଏ ତରକାରୀଟା କେତେ ଟେଷ୍ଟି ହେଇଥିବ। ଆପଣ ଆକୁ କରିକି ଗରମ ଗରମ ଭାତ ସହିତ ଖାଇପାରିବେ, ରୁଟି ପରଟାରେ ମଧ୍ୟ ଖାଇପାରିବେ। ତ ଆଜିର ଏହି ରେସିପି ପାଇଁ ମୁଁ ଏଇଠି 2ଟା ବାଇଗଣ ନେଇଛି, 5ଟା ଖଣ୍ଡେ ଆଳୁ ନେଇଛି, 2ଟା ପିଆଜ, 2ଟା ଟମାଟର ଆଉ 2ଟା କଞ୍ଚା ଲଙ୍କା ନେଇଛି। ଆପଣ ଆପଣମାନଙ୍କର ରିକ୍ୱାରମେଣ୍ଟ ଅନୁସାରେ କ୍ୱାଣ୍ଟିଟି ଡିସାଇଡ଼୍ କରିପାରନ୍ତି। ତ ପ୍ରଥମେ ମୁଁ ଏଇଠି ବାଇଗଣ ଗୋଟାକୁ ଟିକେ ବଡ଼ ବଡ଼ କରି କାଟୁଛି, କାହିଁକିନା ବାଇଗଣଟା ଜଲ୍ଦି ସିଝିଯାଏ ଆଉ ତରକାରୀରେ ମିଳେଇଯାଏ ବହଳିଆ ହେଇକି। ତ ବାଇଗଣକୁ ଟିକେ ଆମେ ବଡ଼ ସାଇଜ୍ରେ କାଟିବା। ଆଉ ଏଇ ସାଇଜ୍ର ଆଳୁ ଯେହେତୁ ନେଇଛି, ଆକୁ ମୁଁ 4 ଫାଳ କରିକି କାଟି ଦେଉଛି। ମୁଁ ଏଠି ଛୁରୀ ବ୍ୟବହାର କରୁଛି କାଟିବା ପାଇଁ, ଆପଣମାନେ ପନିକିରେ କାଟିପାରନ୍ତି। ପରିବା ତ ଆମେ କାଟିକି ପୁରା ରଖିଥିଲେ। ବର୍ତ୍ତମାନ ଆମେ ଆଳୁ ବାଇଗଣ ତରକାରୀ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା, ଯେଉଁଥିପାଇଁ ମୁଁ ଏଇଠି ନେଇଛି କିଛି ଜିରା, କିଛି ଧଣିଆ, 8-10ଟା ଖଣ୍ଡେ ରସୁଣ କୋଲା, ହାଫ୍ ଇଞ୍ଚ ଖଣ୍ଡେ ଅଦା, 2ଟା ଶୁଖା ଲଙ୍କା, 2ଟା କଞ୍ଚା ଲଙ୍କା ଆଉ 2ଟା ପିଆଜକୁ ଏମିତି କାଟିକି ରଖିଦେଇଛି। ବର୍ତ୍ତମାନ ମୁଁ ଆକୁ ଭଲ ଭାବରେ ପେଷ୍ଟ କରିକି ନେଇ ଆସିବି। ମସଲା ବଟା ମଧ୍ୟ ଆମର ପ୍ରସ୍ତୁତ ହୋଇଯାଇଛି। କଡ଼େଇ ଭଲ ଭାବରେ ଗରମ ହେଲା ପରେ ମୁଁ ଏଠି ରିଫାଇନ୍ ତେଲ ପକାଇଛି। ତାପରେ ତେଲଟା ପୁରା ଭଲ ଭାବରେ ତାତିଗଲା ପରେ ମୁଁ ଏଠି ଜିରା ଫୁଟଣ ପକାଇଛି ଏବଂ ଜିରାଟା ଫୁଟିବାର ଏମିତି ସାଉଣ୍ଡ ହେଲା ବେଳକୁ ମୁଁ ଏଇଠି ଯେଉଁ ମସଲା ବାଟିକି ରଖିଥିଲି ସେଇ ମସଲାକୁ ପକାଇଲି। ଆଉ ଧ୍ୟାନ ରଖିବେ ଆପଣମାନେ, ମସଲାରେ ଯେହେତୁ ଆମେ ପିଆଜ ବାଟିଛନ୍ତି ତ ଛିଟକିବ। ତ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଏବଂ ତା ଉପରେ ଆମେ ଲୁଣ ହଳଦୀ ପକାଇ ଦେଇକି ଆକୁ ଭଲ ଭାବରେ ଗୋଳେଇକି କଷିବା ପାଇଁ ଛାଡ଼ିଦେବା। ମସଲାରୁ ଏମିତି ପାଣି ଶୁଖିଗଲା ପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ସେଇ ଗିନାରେ କିଛି ବି ଲାଗିଥିଲା ମସଲା, ତ ତାକୁ ମୁଁ ପାଣି ଦେଇକି ଏଥିରେ ପାଣି ଟିକେ ଦେଇକି ମସଲାକୁ ସିଝିବା ପାଇଁ ଆହୁରି କିଛି ସମୟ କଷିବି। ଦେଖନ୍ତୁ, ମସଲା ପୁରା ଭଲ ଭାବରେ କଷିଗଲାଣି। ମସଲାରୁ ଏଠି ତେଲ ମଧ୍ୟ ଅଲଗା ହେଇଯାଇଛି। ତ ଆମେ ବର୍ତ୍ତମାନ ଯେଉଁ ଆଳୁ ଆଉ ବାଇଗଣକୁ କାଟିକି ରଖିଥିଲେ ତାକୁ ପକାଇ ଦେଇକି ଟିକେ ଭଲ ଭାବରେ ଗୋଳେଇ ଦେବା। ଆଉ ବର୍ତ୍ତମାନ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବାକୁ କଷିବାକୁ ଛାଡ଼ିଦେବା। ବାଇଗଣ ଯେହେତୁ ପଡ଼ିଛି ତ ଆପଣ ଲୋ ଫ୍ଲେମ୍ କରିବେନି, ବାଇଗଣ କଇଁଥ ହେଇଯାଏ। ତ ଭଲ ଭାବରେ ଟିକେ ଗୋଳେଇକି ୟାକୁ ଆମେ କଷିବାକୁ ଢାଙ୍କିକି ଛାଡ଼ିଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆଳୁ ବାଇଗଣକୁ କଷିଲା ପରେ ଆମେ ଢାଙ୍କଣା ଉଠେଇକି ଦେଖିବା। ଦେଖନ୍ତୁ, ବାଇଗଣ ଆଳୁରୁ ଟିକେ ଟିକେ ପାଣି ବାହାରିଛି। ସେ 60% ମସଲା ସହିତ କୋଟେଡ଼ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ଟମାଟୋ କାଟିକି ରଖିଥିଲେ ଟମାଟୋକୁ ପକାଇବା। ଆଉ ବାଇଗଣ ଆଉ ଆଳୁକୁ ଭଲରେ ଟିକେ ସିଝିଲା ପରେ ହିଁ ଟମାଟୋ ପକାଇବା କଥା, କାହିଁକିନା ମସଲାରେ ଟମାଟୋ କଷିଦେବା ଦ୍ୱାରା ବାଇଗଣ ଟମାଟୋ ସିଝେନି ବୋଲି କୁହନ୍ତି। ତ ଏମିତି ଆମେ ବାଇଗଣ ଆଳୁକୁ ଅଳ୍ପ ସମୟ କଷିଲା ପରେ ହିଁ ଟମାଟୋ ପକାଇବା। ଟମାଟୋ ପକାଇକି ତାକୁ ଭଲ ଭାବରେ ଗୋଳେଇକି ପୁଣି ଆମେ ତାକୁ ଢାଙ୍କିକି ଛାଡ଼ିଦେବା କିଛି ସମୟ। କିଛି ସମୟ ଆଳୁ ବାଇଗଣକୁ କଷିଲା ପରେ ଆମେ ଢାଙ୍କଣା ଉଠେଇକି ଦେଖିବା। ଦେଖନ୍ତୁ, ଆଳୁ ବାଇଗଣ ଟମାଟୋଟା ଭଲ ଭାବରେ ସିଝି ଯାଇଛି, କୋଟେଡ଼ ହେଇଯାଇଛି, ପୁରା ବଢ଼ିଆ କଲର୍ ଆସିଛି। ଦେଖୁଛନ୍ତି, ବଢ଼ିଆ ଦେଖା ବି ଯାଉଛି। ଆଉ ଏ ତରକାରୀର ସ୍ୱାଦ ମଧ୍ୟ ବହୁତ ଭଲ ଆସିଥାଏ। ଆମେ ତ ପିଲାବେଳରୁ ଏସବୁ ଖାଦ୍ୟ ଖାଇ ଆସିଛୁ, ଆଳୁ ବାଇଗଣ ତରକାରୀ। ତ ଏବେ ଆମେ ଆକୁ ଆମର ଯେତିକି ଝୋଳ ରଖିବାକୁ ଚାହୁଁଥିବା ସେଇ ହିସାବରେ ଆମେ ପାଣି ଦେବା। ମୁଁ ଏଠି ପାଣି ଦେଉଛି ଏବଂ ଭଲ ଭାବରେ ଟିକେ ଗୋଳେଇକି ଆକୁ ମୁଁ ଫୁଟିବାକୁ ଛାଡ଼ିଦେବି। ମଝିରେ ମଝିରେ ଢାଙ୍କଣାଟା ଉଠେଇକି ତାକୁ ଟିକେ ଗୋଳେଇ ଦେଉଥିବେ। ଦେଖନ୍ତୁ, ଫୁଟିଲାଣି ଏଠି, କିନ୍ତୁ ମୁଁ ଆଉ ଟିକେ ଝୋଳ କମ୍ ରଖିବାକୁ ଚାହୁଁଛି, ଟିକେ ପାଣିଆ ପାଣିଆ ଦେଖାଯାଉଛି। ତ ମୁଁ ଆଉ ଟିକେ ଆକୁ ଗୋଳେଇ ଦେଇକି ଢାଙ୍କିକି ଆହୁରି ଏବେ ଲୋ ଫ୍ଲେମ୍ରେ ତାକୁ ଫୁଟିବାକୁ ଛାଡ଼ିଦେବି। ଆଉ ବର୍ତ୍ତମାନ ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଆଳୁ ବାଇଗଣ ଟମାଟୋ ତରକାରୀ ବା ଆଳୁ ବାଇଗଣ ଝୋଳ। ଦେଖୁଛନ୍ତି, ତାର କନସିଷ୍ଟେନ୍ସି ବି କେତେ ଭଲ ଆସିଛି। ଏମିତି ବଟା ମସଲା ଦେଇକି ଥରେ ଆଳୁ ବାଇଗଣ ତରକାରୀ କରନ୍ତୁ, ବହୁତ ହି ବଢ଼ିଆ ଲାଗେ ଏଇଟା। ଗରମ ଗରମ ଭାତରେ ଖାଇବେ। ଏବେ ତ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣ ଯଦି ଚାହିଁବେ କିଛି କଟା ଧଣିଆ ପତ୍ର ମଧ୍ୟ ତା ଉପରେ ପକାଇ ପାରିବେ। ମୋ ସ୍ୱାମୀ ଧଣିଆ ପତ୍ର ଖାଆନ୍ତି ନାହିଁ, ସେଥିପାଇଁ ମୋର କୌଣସି ରେସିପିରେ ମୁଁ ଧଣିଆ ପତ୍ର ପକାଏନି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିବ। ଆଉ ପୁଣି ନେଇକି ଆସିବି ଆହୁରି ନୂଆ ନୂଆ ରେସିପି। ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଛନ୍ତି ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଗୁଡ଼୍ ବାଏ।